ଆଣ୍ଟି ଡ୍ରୋନ୍ ସିଷ୍ଟମ କ'ଣ? ପାକ୍ର ଡ୍ରୋନ୍ ଆକ୍ରମଣକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ କରୁଛି ଅକାମୀ। ଶତ୍ରୁକୁ ଟାର୍ଗେଟ କରିବା ପୂର୍ବରୁ ହିଁ ଆକାଶରେ ଡ୍ରୋନ୍କୁ ବର୍ବାଦ କରାଯାଇଥାଏ। ଡ୍ରୋନ୍ରେ ଥିବା ଜିପିଏସ୍ କମ୍ୟୁନିକେସନ ହାର୍ଡୱେରକୁ ଅକାମୀ କରିଥାଏ। ଏହାଫଳରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି ଶତ୍ରୁ ପକ୍ଷର ଡ୍ରୋନ୍। ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଅକାମୀ କରାଯାଇପାରିବ କି? ଅନେକ କ୍ଷେତ୍ରରେ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଅକାମୀ କରାଯାଇଛି। ଥରକେ ଅନେକ ଡ୍ରୋନ୍ ଆସିଲେ ରାଡାର ଟାର୍ଗେଟରେ ସମସ୍ୟା ହୋଇଥାଏ। ଏ ସମୟରେ କିଛି ଡ୍ରୋନ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଆଣ୍ଟି ସିଷ୍ଟମ ଫେଲ୍ ମାରିଥାଏ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ଯାହାକୁ ଅକାମୀ କରାଯାଇପାରିବ କି? ଅନେକ କ୍ଷେତ୍ରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ କାମ ଦେଇନଥାଏ। ଥରକେ ଅନେକ ଡ୍ରୋନ୍ ଆସିଲେ ରାଡାର ଟାର୍ଗେଟରେ ସମସ୍ୟା ଉତ୍ପନ୍ନ ହୋଇଥାଏ। ଏ ସମୟରେ କିଛି ଡ୍ରୋନ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଆଣ୍ଟି ସିଷ୍ଟମ ଫେଲ୍ ମାରିଥାଏ। ଅନେକ କ୍ଷେତ୍ରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ କାମ ଦେଇନଥାଏ। ଥରକେ ଅନେକ ଡ୍ରୋନ୍ ଆସିଲେ ରାଡାର ଟାର୍ଗେଟରେ ସମସ୍ୟା ଉତ୍ପନ୍ନ ହୋଇଥାଏ। ଏ ସମୟରେ କିଛି ଡ୍ରୋନ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଆଣ୍ଟି ସିଷ୍ଟମ ଫେଲ୍ ମାରିଥାଏ। ଅନେକ କ୍ଷେତ୍ରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ କାମ ଦେଇନଥାଏ। ଥରକେ ଅନେକ ଡ୍ରୋନ୍ ଆସିଲେ ରାଡାର ଟାର୍ଗେଟରେ ସମସ୍ୟା ଉତ୍ପନ୍ନ ହୋଇଥାଏ। ଏ ସମୟରେ କିଛି ଡ୍ରୋନ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଆଣ୍ଟି ସିଷ୍ଟମ ଫେଲ୍ ମାରିଥାଏ। ପାକ୍ର ଡ୍ରୋନ୍ ଆକ୍ରମଣକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ କରୁଛି ଅକାମୀ। ଆଣ୍ଟି ଡ୍ରୋନ୍ ସିଷ୍ଟମ କ'ଣ? ଶତ୍ରୁକୁ ଟାର୍ଗେଟ କରିବା ପୂର୍ବରୁ ହିଁ ଆକାଶରେ ଡ୍ରୋନ୍କୁ ବର୍ବାଦ କରିଥାଏ ଏ ସିଷ୍ଟମ। ଡ୍ରୋନ୍ରେ ଥିବା ଜିପିଏସ୍ କମ୍ୟୁନିକେସନ ହାର୍ଡୱେରକୁ ଅକାମୀ କରାଯାଇଥାଏ। ଏହାଫଳରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି ଶତ୍ରୁ ପକ୍ଷର ଡ୍ରୋନ୍। ପାକ୍ର ଡ୍ରୋନ୍ ଆକ୍ରମଣକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ କେମିତି ଅକାମୀ କରୁଛି ଏବଂ ଶତ୍ରୁକୁ ଟାର୍ଗେଟ କରିବା ପୂର୍ବରୁ ହିଁ ଆକାଶରେ ଡ୍ରୋନ୍କୁ ବର୍ବାଦ କରିଦେଇଥାଏ ଏ ସିଷ୍ଟମ। ଡ୍ରୋନ୍ରେ ଥିବା ଜିପିଏସ୍ କମ୍ୟୁନିକେସନ ହାର୍ଡୱେରକୁ ଅକାମୀ କରାଯାଇଥାଏ। ଏହା ଫଳରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି ଶତ୍ରୁ ପକ୍ଷର ଇଏ ଡ୍ରୋନ୍। ପାକ୍ର ଡ୍ରୋନ୍ ଆକ୍ରମଣକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଅକାମୀ କରିଛି ଏବଂ ଶତ୍ରୁକୁ ଟାର୍ଗେଟ କରିବା ପୂର୍ବରୁ ହିଁ ଆକାଶରେ ଡ୍ରୋନ୍କୁ ବର୍ବାଦ କରିଦେଇଛି ଇଏ ସିଷ୍ଟମ। ଡ୍ରୋନ୍ରେ ଥିବା ଜିପିଏସ୍ କମ୍ୟୁନିକେସନ ହାର୍ଡୱେରକୁ ଅକାମୀ କରେ। ଏହା ଫଳରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥାଏ। ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଅକାମୀ କରାଯାଇପାରିବ କି? ଅନେକ କ୍ଷେତ୍ରରେ ଇଏ ପ୍ରଶ୍ନ ଆସୁଛି। ଥରକେ ଅନେକ ଡ୍ରୋନ୍ ଆସିଲେ ରାଡାର ଟାର୍ଗେଟରେ ସମସ୍ୟା ହୋଇଥାଏ। ଏ ସମୟରେ କିଛି ଡ୍ରୋନ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଆଣ୍ଟି ସିଷ୍ଟମ ଫେଲ୍ ମାରିଥାଏ। ଅନେକ କ୍ଷେତ୍ରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ କାମ ଦେଇନଥାଏ। ଅନେକ ଥରେ ଡ୍ରୋନ୍ ଆସିଲେ ରାଡାର ଟାର୍ଗେଟରେ ସମସ୍ୟା ଉତ୍ପନ୍ନ ହୋଇଥାଏ। ଏ ସମୟରେ କିଛି ଡ୍ରୋନ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଆଣ୍ଟି ସିଷ୍ଟମ ଫେଲ୍ ମାରିଥାଏ। ଅନେକ କ୍ଷେତ୍ରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ କାମ ଦେଇନଥାଏ। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ଇଏ ଅସ୍ତ୍ରବିରତି ଲାଗୁ କରାଯାଇଛି ସତ, କିନ୍ତୁ ପାକିସ୍ତାନ ତାର ପ୍ରକୃତି କେବେ ଛାଡ଼ି ନଥାଏ, ଯାହାର ଇତିହାସ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ। ଏବଂ ଏ ପାଞ୍ଚଟି ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ଆକ୍ରମଣ କରାଯାଇଛି ପାକିସ୍ତାନ ପଟୁ ଏବଂ ଇଏ ଡ୍ରୋନ୍ ଆକ୍ରମଣ କରାଯାଇଛି, ଭାରତ କେମିତି ଏହାର ଜବାବ ଦେଇଛି।
से वीडियो है, देख लें। तो ऐसे जरा कंफर्म है कि अटैक हुआ है इधर।
ପାଞ୍ଚଟି ଦୃଶ୍ୟ ଆସିଛି ପାଞ୍ଚଟି ଅଞ୍ଚଳରୁ: ସରଗୋଧା, ସିଆଲକୋଟ, ନୁରଖାନ, ରାୱଲପିଣ୍ଡି ଏବଂ ରହିମ ୟାର ଖାନ।
ये जी बिल्कुल अटैक हुआ है, ये देख सकते हैं एयरपोर्ट के बिल्कुल सामने से मैं गुजर रहा हूँ और ये नूर खान एयरबेस से वीडियो है, देख लें।
ଇଏ ସବୁର ଜବାବ ଦେଉଛି ଭାରତ ଏବଂ ଭାରତ ତାର ସାମରିକ ଶକ୍ତି କ'ଣ, ଇଏ ଶକ୍ତିକୁ ଦେଖାଇ ସାରିଛି ଏବଂ ପାକିସ୍ତାନ ମାଟି କାମୁଡ଼ି ତଳେ ପଡ଼ିଛି।